ଚାଲନ୍ତୁ ଭେଟିବା ଆଜି ଆମ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନଙ୍କୁ। ଆମ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାକୁ ସ୍ୱାଗତ କରିବା ପାଇଁ ଆମ ଅତିଥି ଆସିଯାଇଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କୁ ପାଛୋଟି ନେଲୁ। ଅତିଥି ପ୍ରଥମେ ଫିତା କାଟି ଆମର ଆଜିର ଏ ପ୍ରୋଗ୍ରାମଟିକୁ ଶୁଭ ଉଦ୍ଘାଟନ କଲେ। ତାପରେ ଜଗନ୍ନାଥ ଠାକୁର, ଜଗତର ନାଥ ଜଗନ୍ନାଥ ଠାକୁରଙ୍କ ନିକଟରେ ପୁଷ୍ପ ଅର୍ପଣ କଲେ ଏବଂ ଦୀପ ଦେଇ ଦୀପ ମନ୍ତ୍ରରେ ଆଜିକାର ସଭାର ଶୁଭାରମ୍ଭ କଲେ। ମନ୍ତ୍ର ଧ୍ୱନିରେ ସ୍ଥାନଟା ପବିତ୍ର ହୋଇଗଲା। ତାଙ୍କୁ ସମସ୍ତେ କିଛି ସମୟ ସ୍ମରଣ କଲେ। ଆଜିକାର ସଭାଟି କିପରି ସୁରୁଖୁରୁରେ ହୋଇଯିବ ତାହାକୁ କାମନାରେ ଜଣାଇଲେ।
ଠାକୁରଙ୍କ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ବର୍ତ୍ତମାନ ସେଇ ମହାନ ଅତିଥିକୁ ଅନୁରୋଧ କରିବି, ଆଜିର ଏହି ମେଳା ଏବଂ ବିଦ୍ୟାଳୟ ସ୍ତରରେ ଆମେ ପାଳନ କରିବାକୁ ଯାଉଛୁ, ତା ସମ୍ବନ୍ଧରେ ସମ୍ୟକ ଅଳ୍ପରେ ଟିକେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ଉତ୍ସାହିତ କରିବା ହେବେ।
ଅତିଥିଙ୍କ ଅଭିଭାଷଣ ଶୁଣି ଆମେ ସମସ୍ତେ ବହୁତ ଖୁସି ହେଇଗଲୁ ଓ ତାପରେ ଅତିଥିଙ୍କ ସହ ଚାଲିଲୁ ବିଜ୍ଞାନ ମେଳାରେ ବିଜ୍ଞାନ ପ୍ରକଳ୍ପ ଗୁଡ଼ିକୁ ଓ ବୁଝିବା ପିଲାମାନଙ୍କ ଠାରୁ। ଚାଲନ୍ତୁ ସମସ୍ତେ ଯିବା।
କହିଲ, କଣ ପ୍ରୋଜେକ୍ଟ ଆଣିଛ? କହିଲ, କଣ କେମିତି?
ବର୍ଷା ପାଣି ଛାତରେ ଜମେଇକି ରହିଥାଏ। ତାପରେ ତାକୁ ଆମେ ପାଇପ୍ ଦ୍ୱାରା ତାପରେ ଟାଙ୍କିରୁ ବାଲି ଯୋଡ଼ି ଉଠିବ। ତାପରେ ସେଗୁଡ଼ା ଛାଣିକି କୁଣ୍ଡକୁ ଆମେ
ତାପରେ କୁଆଡ଼େ ଯିବ?
ତାପରେ କୁଣ୍ଡରୁ ଆମେ ବଗିଚା, ଲାଟ୍ରିନ୍।
ସବୁରେ ବାହାରିଲ? ମତେ ବାହାରେଇକି ଦେଖେଇଲ। ଏଇରେ, ପଇସା ବାହାରିଗଲା। ହଁ, କେତେ ଟଙ୍କାଟାରେ? 500। ଆଚ୍ଛା, କଣ କରିଛ ରେ? ଆଲୋକ ସରଳରେଖାରେ ଗତି କରେ। କେମିତି ଜାଣିପାରୁଛ?
ସିଧା କାର୍ଡବୋର୍ଡ ରଖିଲେ ଆଲୋକ ଦେଖାଯିବ। ହଁ, କାର୍ଡବୋର୍ଡଟିକୁ ବଙ୍କା କରିଦେଲେ ଆଲୋକ ଦେଖାଯିବ ନାହିଁ। ପ୍ଲାଷ୍ଟିକ ନଳୀ ମଧ୍ୟ ଦେଇ ଆଲୋକ।
ଦେଖେଇଲୁ।
ସିଧା ନଳୀରେ ଦେଖିଲେ ଦେଖାଯିବ, ଆଉ ଏ ବଙ୍କା ନଳୀରେ ଦେଖିଲେ ଦେଖାଯିବ।
ଦେଖାଯିବନି। ସେଠୁ ଆମେ କଣ ପାଇଲୁ?
ଆଲୋକ ସରଳ।
ଆଲୋକ ସରଳରେଖାରେ ଗତି କରେ। ଭଲସେ କହିବୁ ନା?
ମଜା ଦିଅ କିଏ ଟଙ୍କା ଫେରାଇବା।
କିସ ଗାଡି କରୁଛୁ? କିସ ଗଲା? ଚୁମ୍ବକ। କଣ ହେଲା ସେଠୁ? ଚୁମ୍ବକଟାକୁ କଣ କଲ? ଜୋର ସେ କୁହ, ଜୋର ସେ। ଚାଲ କୁହ, କଣ କଲ ଚୁମ୍ବକକୁ?
ଚୁମ୍ବକରେ ଗାଡ଼ି ଆଗକୁ ଯିବ।
ଟିକେ ଚଲେଇକି ଦେଖ। ଏଇ ଗଲା ରେ। ଟିକେ ଚଲାଅ ଗାଡି। ଏଇ ରେ, ଆକ୍ସିଡେଣ୍ଟ। ଧୀରେ ଧୀରେ। ବଢିଆ ଆସୁଛି ନା? ଆଚ୍ଛା, କୋଉଥିପାଇଁ ସେମିତି ହେଲା? ଚୁମ୍ବକ ଦ୍ଵାରା କେମିତି ଗାଡ଼ିଟା ଗଲା କହିଲ? ହୁଁ, ଆରେ ଜୋରରେ ଗଲା ଯେ ଚୁମ୍ବକ କାହିଁକି ଗଲା ସେଇଟା ପଚାରୁଛି।
ସେଟା କୁହାଯାଇଥିଲା, ସେଟା କୁହ।
ଚୁମ୍ବକରେ ଏମିତି କଣ ଅଛି ଯାହାଟା ସିଏ ନେଇଗଲା ଟାଣିକି?
ଠିକ। ତମର କଣ ହଉଛି?
ଆମ ଟିକେ ଦେଖ।
ତଳେ ଅଛି ମାଗମା କୋଠରୀ। ସେ ଭିତରେ ପ୍ରଚୁର ପଦାର୍ଥ ଗୁଡାକ, କଠିନ ପଦାର୍ଥ ଗୁଡାକ ଅଛି। ତ ଏଇ ଗ୍ରୀବା ପଥ ଦ୍ୱାରା, ମାନେ ପଥ ଦେଇ ସେଇ ପଦାର୍ଥ ଗୁଡ଼ିକ ବାହାରି ମୁଖ ଗହ୍ୱର ଦ୍ୱାରା ବାହାରୁଛି। ତ ତରଳି ଯାଉଛି, ଲାଭା ଗୁଡାକ ବାହାରିଗଲା, ଯେମିତି ପାଣି ଆଉ ଇନୋ ଦେଇକି ହେବ।
କଲ ପାଣି ଦେଇକିରି, ନ ଦେଇକିରି। ବାପରେ! ଏଇଟା ମାନେ କଠିନ ପଦାର୍ଥ ତରଳ ହେଇକିରି ବାହାରି ଯାଉଛି। ଏଟା ଆଗ୍ନେୟ କଣ କୁହାଯାଏ? ଏଇ ଯୋଉ ବାହାରି ଯିବା ଇଏକୁ କଣ କୁହାଯାଏ? ଏଇଟାକୁ?
ଲାଭା।
ଲାଭା।
ଆଉ ପ୍ରୋସେସଟା କଣ କୁହାଯାଏ? ଏ ଯୋଉ ହେଲା ସେଇଟାକୁ କଣ କୁହାଯାଏ? ଅଗ୍ନି ଉଦ୍ଗୀରଣ। ଛୁଆମାନେ କଣ ଦେଖାଉଛ?
ବେଲୁନର ଓଜନ।
ବେଲୁନର ଓଜନ ନାହିଁ, ବାୟୁର ଓଜନ ଅଛି ବୋଲି ଆମେ ଦେଖାଉଛୁ। ବେଲୁନ ନୁହେଁ, ବାୟୁ, ପବନ, ପବନ। ଚଲୋ କହ, ଆଉ କୁହ।
ଏଇଠି ହାୱା ନାହିଁ ବୋଲି ଏଠି ଉପରକୁ ଉଠୁଛି। ଏଠି ହାୱା ଅଛି ବୋଲି ତଳକୁ ଉଠୁଛି।
ତା ମାନେ ଆମେ ଜାଣୁଛୁ ଯେ ପବନର ଓଜନ ଅଛି ବା ବାୟୁର ଓଜନ ଅଛି। ଚାଲ କୁହ।
ମୁଁ କୁମାରୀ ଚାନ୍ଦମଣି ହେମ୍ବ୍ରମ, ଅଷ୍ଟମ ଶ୍ରେଣୀରେ ବାକତ୍ର ଆଶ୍ରମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆମ ପ୍ରୋଜେକ୍ଟର ନାଁ ହେଉଛି 3D hologram video ପ୍ରଯୋଜନ। ଆମେ ଫାଷ୍ଟ ନେଲୁ, ତାହା ପେଟିକୁ ଆମେ ସାଇଜରେ କାଟିଲୁ। ତାପରେ 50 ଡିଗ୍ରୀ କାଚକୁ ଆମେ କାଟିଲୁ ସାଇଜକି, ତାପରେ ଦେଲୁ। ତାପରେ ଜେରକ୍ସ କାଗଜ କରିକି ଏଇଟା ବୁଲେଇ ଦେଲୁ। ତାପରେ ଅଟା ମାରିକି, ତାପରେ ସବୁ ଅଟା କମ୍ପ୍ଲିଟ୍ ହେଇ ସାରିକି ମୋବାଇଲ ଆମେ ଓଲଟେଇକି ରଖିଲୁ। ତାହା ମଧ୍ୟ ସେଇ 50 ଡିଗ୍ରୀ ଯାହା କାଚ କାଟୁଛୁ, ତା ସେଇଠି ଆମ ଛାଇ ଏଇ ମୋବାଇଲ ଯାହା 3D hologram ଚଲାଇଛି, ସେଇଠି ମଧ୍ୟ ଦେଖାଯାଉଛି।
ଏ ପ୍ରୋଜେକ୍ଟଟା କଣ ପାଇଁ ତୁମେ ଭାବିଲ ଏଟା ନେବା ଜରୁରୀ?
ଏଇଟା ଆଜିକାଲି ବିଦ୍ୟାଳୟରେ ଏମିତି ଜିନିଷ ଆମେ ପଢ଼ଉଛନ୍ତି କି ବହିରେ ଯାହା ଗୁଡ଼ା ଅଛି ବିଷୟ ତାହା ମଧ୍ୟ ବୁଝାଇ ଦେଉଛନ୍ତି। କିନ୍ତୁ ଆଜିକାଲି ବ୍ୟବହାର ହେଇଯାଇଛି କି ଗୁଗୁଲ କି ୟୁଟ୍ୟୁବ, ସେଇଠି ମଧ୍ୟ ଆମେ ଆଲବମ୍ ମଧ୍ୟ ଦେଖିପାରୁଛୁ। ସେଇଠି ଆମେ ସର୍ଚ୍ଚ କରିକି ଯଦି ପିଲାମାନଙ୍କୁ ଯଦି ଆମେ ସେଇ 3D hologram ଭିଡ଼ିଓକୁ ଆମେ ଯଦି ଦେଖେଇବା, ତାହେଲେ ପିଲାମାନଙ୍କୁ ମନେ ରହିଯିବ ଏବଂ ସେ ଭିଡ଼ିଓକୁ ଭଲ ଭାବେ ଚିହ୍ନି ମଧ୍ୟ ପାରିବେ।
ଆଚ୍ଛା, ଛୁଆମାନେ କଣ ପ୍ରୋଜେକ୍ଟ ଆଣିଛ କହିଲ? ଜଳକୁ ବିଶୋଧନ କରିବ, କେମିତି କରିବ ଟିକେ କରିକି ଦେଖେଇଲ।
ଏ ପିଲାମାନେ, ଟିକେ ଜୋରରେ ପାଟି କରୁଛ। ପାଟିଟା ହବ କିନ୍ତୁ ଭଲ ହବ।
କର କର, କରିକି ଦେଖାଅ।
ଏଇଟା କଣ? ହଁ, ଏଥିରେ କଣ ଅଛି?
ହଁ, ହେଇଗଲା ହେଇଗଲା, ହଉ।
ହାୱା ନାହିଁ।
ତୁମେ କଣ ଦେଖେଇବା ପାଇଁ ଚାହୁଁଛ?
ବାୟୁ ଅଛି, ତେଣୁ ବାୟୁ ଥିବା ଯୋଗୁଁ ଏଟାକୁ ନଇଁ ଯାଇଛି ତଳକୁ, ନାଇଁ କି? ଏଠି ଓଜନ ଅଛି, ତେଣୁ ଓଜନ ଯୋଗୁଁ ସେ ତଳକୁ ଟିକେ ନଇଁ
କଣ ପାଇଁ ଏଟା ନେବ? ଏଟା କଣ ଦରକାର?
ଏଇଟା ନମସ୍କାର।
Very good. କଣ ପ୍ରୋଜେକ୍ଟ ଆଣିଛ?
ଜଳଚକ୍ର।
କହିଲ ଟିକେ।
ଏଟା ହେଲା ନଦୀ, ଏଟା ପାହାଡ଼, ଏଟା ସୂର୍ଯ୍ୟ, ଏଟା ବାଦଲ, ଏଟା ବର୍ଷା ଠୋପା, ଏଟା ଗଛ। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ନଦୀ କିମ୍ବା ହ୍ରଦର ଜଳ ସବୁ ବାଷ୍ପ ହୋଇ, ବାଷ୍ପ ଆକାରରେ ହୋଇ ଯାଇ ଉପରକୁ ଉଠେ। ବାଦଲ ପାଖରେ ଯାଇ ଏକତ୍ରିତ ହୋଇ, ବାଦଲ ତ ସବୁବେଳେ ହାଲୁକା, ସେଠି ଜଳ ସବୁ ଯାଇ ବାଦଲରେ, ବାଦଲ ସବୁ ଓଜନିଆ ହେଇଯାଏ।
ଜଳକୁ ବିଶୋଧନ କରିବା। ଆଚ୍ଛା, କେମିତି ବିଶୋଧନ କରିବା?
ଯେତେବେଳେ
ହଁ, ପୁରା ଚକଚକ ଦେଖାଯାଉଛି କି? ଏପଟେ ଚକଚକ ପୁରା ହଉନି।
କଣ ଆଣିଛ?
ନମସ୍କାର, ମୁଁ ମାଇନ ମୁର୍ମୁ କହୁଛି। ବାଖତ୍ର ଆଶ୍ରମ ବିଦ୍ୟାଳୟରେ ଚତୁର୍ଥ କ୍ଲାସରେ ପାଠ ପଢ଼େ। ଏଇଟା ହେଉଛି ଗୋଟିଏ ମେସିନ୍, ପାଣି ପିଇବା ମେସିନ୍। ଫାଷ୍ଟ ଆମେ ଏଇଠି ପାଣି ଢାଳିଛୁ, ତ ଏମିତି କଲେ ପାଣି ବାହାରିବ ଆଉ ଏମିତି କଲେ ବନ୍ଦ ହେବ।
ଏଟା କଲେ କଣ ସୁବିଧା ହବ? କଣ ପାଇଁ ଏଟା କରିବ?
ପାଣି ପିଇବା।
କୋଉ ପ୍ରୋଜେକ୍ଟ ଆଣିଛ ତୁମେ ପିଲାମାନେ?
ଜଳବାୟୁ
ଜଳବାୟୁ ପ୍ରଦୂଷଣ କେମିତି କ'ଣ ହଉଛି ଟିକେ ବୁଝେଇଲ।
ଏଇଟା ହେଉଛି କାରଖାନା। କାରଖାନାର ଯେଉଁ ଧୂଆଁ ଗୁଡ଼ା ବାହାରୁଛି ଏବଂ ଗାଡ଼ି ମଟର ଯାଉଛି, ସେଇ ଧୂଆଁ ଗୁଡ଼ା ଆମ ମିଶିକି ଆମ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ। ସେଇ ନିଶ୍ୱାସ ଆମେ ଯେଉଁ ନିଶ୍ୱାସ ନେଉଛୁ, ତ ଆମର ସେଇ କ୍ୟାନ୍ସର ମଧ୍ୟ ହେଇପାରୁଛି, ବିଭିନ୍ନ ରୋଗ ମଧ୍ୟ ହେଇପାରୁଛି। ଯଦି ଆମେ ସେଇଟା କମେଇବା ପାଇଁ ଯଦି ଆମେ ଚେଷ୍ଟା କରିବା କମେଇବା, ତାହେଲେ ଆମର ବ୍ୟାଟେରୀ ଗାଡ଼ି ୟୁଜ୍ କରିବା। ବୃକ୍ଷରୋପଣ ଏବଂ କଳକାରଖାନା ବେଶୀ ହେଉଥିବାରୁ ଗଛ ଗୁଡ଼ା ମଧ୍ୟ ଶୁଖି ଯାଉଛି। ତ ଆମେ ସେଇଟା କମେଇବା ପାଇଁ ଆମେ ଯଦି ଭଲ ବ୍ୟବହାର କରିବା ଏବଂ ସବୁ କିଛି ଭଲ କରିବା, ତାହେଲେ ଏ ଗଛ ଗୁଡ଼ା ସୁନ୍ଦର ସବୁଜ ବଢ଼ିଆ ଗଛ ହେଇପାରିବ, ପରିବେଶ ସୁନ୍ଦର ମଧ୍ୟ ହେଇପାରିବ।
କଳକାରଖାନା ଆଉ କଳକାରଖାନାର ଧୂଆଁ ଯୋଗୁଁ ଏସବୁ ଶୁଖି ଯାଉଛି ଆଉ ଗାଡ଼ିର ଧୂଆଁ ଯୋଗୁଁ ସେଥିପାଇଁ ଏ ଗଛ ଗୁଡ଼ା ଶୁଖିଗଲା ଆଉ।
ଆଉ କ'ଣ? ଆଉ କ'ଣ?
କଳକାରଖାନାର ଏ ଧୂଆଁ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ
ଏପଟେଟା କ'ଣ ବନେଇଛୁ?
ଏଇଠି କଳକାରଖାନା ନାହିଁ, ସେଥିପାଇଁ ଏପଟେ ଜଳ ବାୟୁ ପ୍ରଦୂଷିତ ହେଉନାହିଁ, ସେଥିପାଇଁ ଏପଟେ ସୋଲାର ଆଉ ସୋଲାରରେ ଖରାବେଲେ ଚାର୍ଜ ଆଉ।
ଟିକେ ବୁଝାଅ, କ'ଣ କିସ କରିଛ?
ପ୍ରୋଜେକ୍ଟର ନାଁ ହେଉଛି ଜଳୀୟ ବାଷ୍ପ। ଏଇଟା ପୁରା ପାଣି ଅଭାବରୁ ପୁରା ମାଟିଟା ଫାଟି ଯାଇଛି, ଗଛଟା ପୁରା ଶୁଖି ଯାଇଛି ଏବଂ ଏପଟେ ପୁରା ସବୁଜ ବର୍ଣ୍ଣ, ଏପଟେ ପାଣି ଥିବା ପୁରା ସବୁଜ ବର୍ଣ୍ଣର ଗଛ ହେଇଛି।
ସେ ଗଛଟା କାହିଁ ଭାଙ୍ଗି ପଡ଼ିଲା?
ଦିଦି, ଏଟା ଆମର ଅଠା ଲାଗିଛି, ପଡ଼ିଗଲା।
ଆଉ ଟିକେ ଲଗେଇଦବ ହେଲା।
ଧୂଆଁ ବାହାରୁଛି। ଦିଦି, ଏଟା କଳକାରଖାନା, ଧୂଆଁ ବାହାରୁଛି।
ଆଚ୍ଛା, ଆଉ ଏପଟେଟା ତ ବଢିଆ ସୁନ୍ଦର ଲାଗୁଛି। କ'ଣ କ'ଣ ବନେଇଛ? ଏଗୁଡ଼ା କ'ଣ? ଫ୍ୟାନ୍ କିରେ ଚଲେଇଛ?
ଦିଦି, ପାଣି ଥିଲେ ପାଣି ଘୁରେ, ନହେଲେ ପାଣି ଆଉ ପାଣି ଅଭାବ ହେଲେ ସ୍ଲୋ ଘୁରେ।
ଆଉ ପାଣିରେ ତାହେଲେ ଚାଲିଛି ନା? ଆଉ ଏଇଟା କ'ଣଟା ଛୁଆ?
ଦିଦି, ଏଇଟା ସୋଲାର।
Solar light. ଆଚ୍ଛା, କୁଆଡ଼େ କୁଆଡ଼େ ଜଳେଇଲ? କାଇଁ ଲାଇଟ୍ କ'ଣ ଯାଇଛି? ଆରେ ଲାଇଟ୍ରେ ଏଟା ଫ୍ୟାନ୍। ହଁ, ଆଉ ଏଟା ଗଛ ନା? ଆଚ୍ଛା, ଗଛ ପାଣି ଏଟା କେମିତି ରଖିଥିଲ?
ଦିଦି, ଅଠା ଆମର ହେଇଥିଲା।
ଆମ ବିଦ୍ୟାଳୟର କେଉଁ ପ୍ରୋଜେକ୍ଟଟା ଆପଣଙ୍କୁ ଭଲ ଲାଗିଲା, ତାହା କମେଣ୍ଟରେ ଜଣାଇବେ ନିଶ୍ଚୟ। ରହିଲି, ବାଏ ବାଏ।